ଗତକାଲି ନାଥପୁର ଏଇ ଦଳିତ ଗାଁରେ ବମ୍ ଏବଂ ଗୁଳି ତଥା ଟେକାମାଡ଼ରେ ବିଭିନ୍ନ କ୍ଷତି ଘଟିଛି। ଦୁର୍ବୃତ୍ତମାନଙ୍କର ଆକ୍ରମଣରେ ଏ ଗାଁ ସର୍ବସ୍ୱାନ୍ତ ହୋଇଥିଲା ବେଳେ ଏଠି ଅନେକ ଘର ନିଆଁ ଲାଗି ପୋଡ଼ିଯାଇଛି। ଏବେ ବି କୁହୁଳୁଛି ଏଇ ଗାଁର ଅନେକ ଘର। ଏକ ସରକାରୀ ଜମିକୁ କେନ୍ଦ୍ର କରି ଏଇ ଯେଉଁ ଘଟଣା ଘଟିଗଲା, 40ଟି ପରିବାର ଆଜି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏଇ ଘଟଣାରେ କିଛି ଲୋକ ମଧ୍ୟ ଆହତ ହେଇଥିଲେ। 10 ଜଣ ଲୋକ ଆହତ ହେଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ଏଇ ଘଟଣା ସମ୍ପୃକ୍ତ କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଛି। ଘଟଣାଟି ଘଟିଲା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ନିକଟସ୍ଥ ଗାଁ ଲୋକମାନଙ୍କର ପୁରୁଷ ଶୂନ୍ୟ ହେଇଥିଲା ବେଳେ ଏଇ ଗାଁରେ ଆଜି ମଧ୍ୟ ପୁରୁଷ ଶୂନ୍ୟ ଘଟିଛି ଏବଂ ଏଠି ମହିଳାମାନେ ଯେଉଁ ଦୁଃଖ ଆଉ ଯନ୍ତ୍ରଣା ଭିତରେ ଅଛନ୍ତି, ଆମେ ସେମାନଙ୍କ ପାଖରେ ପହଞ୍ଚିଛୁ ଏବଂ ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିମ୍ ତାର ସମସ୍ତ ଘଟଣା ଜାରି ରଖିଛି। ଆଜି ଆପଣମାନଙ୍କର ଯେଉଁ ଆଜି ଘଟଣା ଘଟିଥିଲା, ସବୁ କାଲି ଗତକାଲି ଘଟିଥିଲା, କେମିତି କ'ଣ ସବୁ ପରିସ୍ଥିତି ଅଛି?
କେମିତି ପରିସ୍ଥିତି ଅଛି ଆଜ୍ଞା, ତ କାଲିଠୁ ଖିଆ ନାହିଁ ପିଆ ନାହିଁ। ସକାଳୁ ଆମେ ଏ ଅବସ୍ଥାରେ ପଡ଼ିଛୁ। ଆମକୁ ନଚା ନଚି କରିକି ଆମର ଦୁଇଟା ନାକକୁ, ଦୁଇଟା ଲୋକକୁ ନିଖୋଜ କରିଦେଇଛନ୍ତି, ପାଞ୍ଚଟା ଲୋକକୁ ଏଞ୍ଜଡ଼ କରିଦେଇଛନ୍ତି। ଦୁଇଟା ପିଲାକୁ ଆମେ ପାଇଲୁନୁ, ପିଲାମାନେ ପୋଡ଼ି ଜଳିଗଲେ ସେ ନିଆଁରୁ, ଘରୁ ବାହାରି ପାଇଲୁନୁ।
ଚାରିପଟୁ କିଆ ନଗେଇଦେଲା ଆଜ୍ଞା। ଚାରିପଟୁ ଆମକୁ ଘେରି କରିକିରି ଆସି ଗାଁ ଭିତରେ ପଶିକି ବମ୍ ବନ୍ଧୁକ ଧରିକିରି ଘରେ ଘରେ ପଶିକି ବମ୍ ଫୋପାଡ଼ି ଘର ଦ୍ୱାର ପୋଡ଼ିକିରି ଆମକୁ ଗୋଡ଼େଇ ନେଇ ଏଇଠି ମାଡ଼ କରିକି ଆଜ୍ଞା, ମୁଁ ଆଘାତ ହେଇଛି, ମୁଁ ପଡ଼ି ଯାଇଥିଲି ଆଜ୍ଞା।
ଲୋକମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ଯେଉଁମାନେ ଏପରି ଘଟଣା ଘଟେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କେମିତି ପ୍ରଶାସନ ତାର ଗିରଫ କରୁ ଏବଂ ସେମାନଙ୍କୁ ଦଣ୍ଡ ଦେଉ। ଏଇ ଦଳିତ ପରିବାରର ଲୋକମାନେ ଏଠି ତାଙ୍କର ଯେଉଁ ଘଟଣା ସବୁ ଘଟିଗଲା ତାହା ଅତ୍ୟନ୍ତ ମର୍ମାନ୍ତକ ଏବଂ ଏଇ ଘଟଣାର ମୂକସାକ୍ଷୀ ମଧ୍ୟ ଅଛି। ଆମେ ଏଇ ତଥ୍ୟକୁ ଉପସ୍ଥାପନ କଲା ସହିତ ଏଠି ଅଭିଯୋଗ ହେଉଛି ଯେ ପ୍ରଶାସନ କେମିତି ସେମାନଙ୍କୁ ଏକ ସ୍ଥାୟୀ ଭାବରେ ରଖିବାର ବ୍ୟବସ୍ଥା କରୁ।